ଗଜପତି ଜିଲ୍ଲା ମୋହନା ବ୍ଲକର ଦୁଇଟି ପଞ୍ଚାୟତରେ ଆଜି ସରପଞ୍ଚ ପ୍ରାର୍ଥୀ ପାଇଁ ଉପନିର୍ବାଚନ ହୋଇଯାଇଛି। ବ୍ଲକର କଟାମା ଓ ପାଣିଗଣ୍ଡା ପଞ୍ଚାୟତର ଭାଗ୍ୟ ପରୀକ୍ଷା ଶେଷ ହୋଇଯାଇଛି। କିଏ ହେବ ସରପଞ୍ଚ ସେ ନେଇ ମତଦାନ ଗ୍ରହଣ ହୋଇଯାଇଛି। କଟମା ପଞ୍ଚାୟତର ଆଶାୟୀ ସରପଞ୍ଚ ପ୍ରାର୍ଥୀ ସଫିରା ମାଝୀ ଓ ମାର୍ଥା ମଲ୍ଲିକ ଥିବାବେଳେ ପାଣିଗଣ୍ଡା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଥିଓଫିଲ ଗମାଙ୍ଗ ଓ ଜିସାୟ ଶବର ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଆଜି ସକାଳ 7ଟାରୁ 12ଟା ଯାଏଁ ଭୋଟ ଗ୍ରହଣ ପାଇଁ ସମୟ ସୀମା ଧାର୍ଯ୍ୟ କରାଯାଇଥିଲା। କଟମା ପଞ୍ଚାୟତର 13ଟି ବୁଥ୍ ଏବଂ ପାଣିଗଣ୍ଡା ପଞ୍ଚାୟତର ବିଭିନ୍ନ ବିଦ୍ୟାଳୟରେ 16ଟି ବୁଥରେ ଭୋଟରମାନେ ନିଜ ନିଜ ମତ ସାବ୍ୟସ୍ତ କରିଛନ୍ତି। ସମସ୍ତ ସ୍ଥାନରେ ପ୍ରିଜାଇଡିଂ ଅଫିସରମାନଙ୍କ ଦାୟିତ୍ୱରେ କୋଭିଡ ନିୟମାନୁଯାୟୀ ଶୃଙ୍ଖଳିତ ଭାବେ ଭୋଟ ପରିଚାଳନା କରାଯାଇଥିଲା। ଏହି ଅବସରରେ ଅଡ଼ବା ଥାନା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିଲା। ଆସନ୍ତାକାଲି ଭୋଟ ଗଣତି ପରେ 15 ତାରିଖରେ ସରକାରୀ ସ୍ତରରେ ବିଧିବଦ୍ଧ ଭାବେ ନିର୍ବାଚିତ ପ୍ରାର୍ଥୀଙ୍କ ଫଳାଫଳ ଘୋଷଣା କରାଯିବ ବୋଲି ସୂଚନା ମିଳିଛି। ମୋହନାରୁ ଯୋଗେନ୍ଦ୍ର କୁମାର ରଥଙ୍କ ରିପୋର୍ଟ, freetospeak.in।